ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। 52 ବଜାର 53 ଗଳିର କଟକ ସହର ଭିତରେ ଶିଳ୍ପୀ କୁମ୍ଭାର ସାହି ବେଶ ପରିଚିତ। କାହିଁକିନା ଯେତେବେଳେ ବିଭିନ୍ନ ପର୍ବପର୍ବାଣୀ ଆସେ, ଏହି କୁମ୍ଭାର ସାହିର ଶିଳ୍ପୀମାନେ ବେଶ ନିପୁଣତାର ସହିତ ଯଦି କହିବା ଦେବୀ ଦେବତାଙ୍କର ମୃଣ୍ମୟୀ ପ୍ରତିମା ଗୁଡ଼ିକ ଗଢ଼ିଥାନ୍ତି। ଗଣେଶ ପୂଜା ହେଉ ଅଥବା ସରସ୍ୱତୀ ପୂଜା ହେଉ, କଟକିଆଙ୍କର ଚାହିଦା ରହିଥାଏ କୁମ୍ଭାର ସାହିରୁ ମୂର୍ତ୍ତି ନେବା ପାଇଁ, କାହିଁକିନା ବେଶ ଭଲ ଦରରେ ଏବଂ ଆକର୍ଷଣୀୟ ମୂର୍ତ୍ତି ଏହି କୁମ୍ଭାର ସାହିରେ ମିଳିଥାଏ। ତେବେ ଦିନ ଗୋଟିଏ ପରେ ହେଉଛି ସରସ୍ୱତୀ ପୂଜା ଏବଂ ସରସ୍ୱତୀ ପୂଜାର ଅବ୍ୟବହିତ ପୂର୍ବରୁ ଯଦି କହିବା, କୁମ୍ଭାର ସାହିରେ ବେଶ ଭିଡ଼ ଲାଗିବାରେ ଲାଗିଛି ଏବଂ ଯେଉଁ ଶିଳ୍ପୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଫୁର୍ସତ ନାହିଁ। ତେବେ କିଭଳି ଭାବରେ ରହିଛି କୁମ୍ଭାର ସାହିର ମାହୋଲ, ଆସନ୍ତୁ ସେଇ ଯେଉଁ ରହିଛନ୍ତି କାରିଗର ଏବଂ ଯେଉଁମାନେ ମୂର୍ତ୍ତି ନେବାକୁ ଆସିଛନ୍ତି ସେମାନଙ୍କ ମୁହଁରୁ ପଚାରି ବୁଝିବା।
ଦେଖନ୍ତୁ, ଏ କାମ ଆକ୍ଚୁଆଲି ଆମର କଳିକ ବୃତ୍ତି, ବାପା ଆଗରୁ ଗଢୁଥିଲେ। ତ ଛୋଟବେଳୁ ଆମେ ତାଙ୍କଠୁ ଦେଖିଛୁ କେମିତି କଣ ମୂର୍ତ୍ତି ଗଢାଯାଏ, ତିଆରି କରାଯାଏ। ତାକୁ ହିଁ ଆମେ ଫଲୋ କରିକି ଦେଖି ଦେଖି ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରୁଛୁ। ଦେଖନ୍ତୁ, ଇଏ ତ ହଉଛି ଗୋଟେ କହିଲେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ କଳା। ତେଣୁ ପ୍ରଥମ କଥା ହେଲା ଆମର ଯିଏ ଇଷ୍ଟ ଅଛନ୍ତି ପ୍ରଭୁ ଲକ୍ଷ୍ମୀନାରାୟଣ, ତାଙ୍କ ଆଶୀର୍ବାଦ ନିହାତି ଦରକାର ଆଉ ଗୁରୁଙ୍କ ଆଶୀର୍ବାଦ ଦରକାର। ତେଣୁ ବାପା ହେଲେ ଆମ ଗୁରୁ, ତ ତାଙ୍କ ଆଶୀର୍ବାଦ ବିନା ଏ କାମ କେବେ ବି ଆଗେଇ ପାରିବେ ନାହିଁ। ମନ ଭିତରେ ଆମେ ଗୋଟେ ଭାବନା, ଗୋଟେ କଳ୍ପନା କରିଥାଉ ଯେ ମାଙ୍କୁ ଏଇଭଳି ରୂପରେ ଆମେ ସଜେଇବୁ ବୋଲି। ସେ ଭାବନାଟାକୁ ଆମେ ପରିପ୍ରକାଶ କରୁ ରୂପ ଦେଇକି। ତେଣୁ ଲୋକଙ୍କୁ ଭଲ ଲାଗୁଛି, ସେଇଟା ମତେ ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କର ଯୋଉ ଆକର୍ଷଣ ଆପଣ କଥା କହିଲେ, ଆମେ ଚାହୁଁଛୁ ଯେ କେମିତି ଆଉ ଟିକେ ଭଲ ହବ, ଆମ ମନ ଭିତରେ ସେ ପ୍ରୟାସ ବି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ସମୟ ଅନୁସାରେ ଆମକୁ ଯିବାକୁ ପଡିବ। ଆପଣ ଯୋଉ କହୁଛନ୍ତି ଯେ ଯେକୌଣସି ମାଟିର ଧର ଶାଢୀଟା ତିଆରି କରାଗଲା, ଏଇଟା ଆମେ ସ୍ୱତନ୍ତ୍ର ଭାବରେ ଓରିଜିନାଲ ଶାଢୀଟା ପିନ୍ଧେଇଛୁ। ଆପଣ ଦେଖୁଛନ୍ତି, ଯୋଉମାନେ ପୂଜା କରୁଛନ୍ତି, ଯୋଉ ଭକ୍ତମାନେ ପୂଜା କରୁଛନ୍ତି, ଯୋଉ କ୍ଲବ ଅନୁଷ୍ଠାନ ପୂଜା, ତାଙ୍କ ଭିତରୁ କାହା ମନ ଭିତରେ ବି ରହୁଛି ଯେ ଗୋଟେ ମାଙ୍କୁ ଗୋଟେ ଶାଢୀ ଅର୍ପଣ କରିବି ବୋଲି। ତ ତାଙ୍କ ଦୃଷ୍ଟିରୁ ହଉ ଆଉ ସ୍ୱତନ୍ତ୍ର ଭାବରେ ଗୋଟେ ଓରିଜିନାଲ ଶାଢୀ ପିନ୍ଧିବେ, ମା ଯେମିତି ସ୍ୱତନ୍ତ୍ର ଲାଗିବେ, ସୁନ୍ଦର ଲାଗିବେ, ସେ ଦୃଷ୍ଟିରୁ ଆମେ ଶାଢୀଟି ପିନ୍ଧଉଛୁ। ଦେଖନ୍ତୁ, ଗୋଟେ କଥା କହିବି, ପାରିଶ୍ରମିକ କଥା କହିଲେ ସେଟା ତା ଅଲଗା କଥା ହେଇଯିବ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଲା, ଆପଣ ଯେମିତି କହିଲେ ମତେ ଭଲ ଲାଗିଲା, ଆକର୍ଷିତ ହେଲା, ଆପଣ ଆସିଲେ, ଦେଖିଲେ କି ମତେ କିଛି ପଚାରିଲେ, ସେଇଟା ହିଁ ଆମ ପାଇଁ ସନ୍ତୁଷ୍ଟ, ଆଉ କିଛି ନାହିଁ। ବାକି ହେଲା ପାରିଶ୍ରମ, ଠାକୁରଙ୍କ ଆଶୀର୍ବାଦରୁ ଯେତିକି ଯାହା ଆମକୁ ଯୋଉ ଗ୍ରାହକ ଆମକୁ ଦଉଛନ୍ତି, ଆମେ ସେଥିରେ ଖୁସି ଅଛୁ। ନିହାତି ଭାବରେ ଅଛି, ଏଇଟା ମୋର ବିଶ୍ୱାସ, ମୁଁ ବି ଅନୁଭବ କରିଛି। ତେଣୁ ତାଙ୍କ ଆଶୀର୍ବାଦ ନା କିଛି ନୁହଁ। ମୁଁ କଣ କହିବି ଆପଣଙ୍କୁ, ମାନେ ବେଳେବେଳେ ଏମିତି ହୁଏ ଯେ ମୂର୍ତ୍ତି ଥୁଆ ହେଇଥିବ କିନ୍ତୁ ଗ୍ରାହକଙ୍କୁ ଦବା ପାଇଁ ମୋର ମନ ବି ହଉନଥିବ, ଆଉ ଏମିତି ହେଇଛି ବି। ଆଉ କଣ କରିବି, ଯେହେତୁ ଆମ କର୍ମ, ଆମ ଜୀବିକା, ଆମେ ତ ଦବାକୁ ପଡିବ।
ଏ ମୂର୍ତ୍ତି ଆମେ ଗୋଟେ ଅର୍ଡର ଦେଇଥିଲୁ, ତ ଆଜି ଆମେ ନବାକୁ ଆସିଛୁ, ତ ସେଇଟା ଆଜି ନେଇକି ଯିବୁ। ତ 5 ଫୁଟ 4 ଇଞ୍ଚର ନଉଛୁ। ସୁନ୍ଦର ବି ବହୁତ ହେଇଛି, କଲର ଫଲର ଦିଆହେଇଛି। ଆମେ ଏଠି 3 ବର୍ଷ ହେଲା ନଉଛୁ। ଆଗରୁ ବି ଆମ କଲେଜରେ ଯାଏ, ତ ଆମେ ଏଠି 3 ବର୍ଷ ହବ ଲଗାତାର ଆମେ ନେଇ ଚାଲିଛୁ। ତ ଡେକୋରେସନ ଆମର ସେପଟେ ଚାଲିଛି। ତ ଆଜି ମୂର୍ତ୍ତି ଆମେ ନେଇକି ଯାଉଛୁ, ତ ପୂଜା ଭଲରେ ପୁରା ହବ। କୁମ୍ଭାର ସାହିଟା ହିଁ ସବୁଠୁ ବେଷ୍ଟ କଟକରେ। ମୂର୍ତ୍ତି ମାନେ ନବା ପାଇଁ ଚାହୁଁଛନ୍ତି ମାନେ କୁମ୍ଭାର ସାହି ବେଷ୍ଟ। ମାନେ ଭ୍ୟାଲ୍ୟୁ, ଭେରାଇଟି, ଏ ଦିଟା ଜିନିଷ ମାନେ ଏଇଠି ମିଳିପାରେ। ଆପଣ ଭେରାଇଟି ଦେଖିକି ଆମେ ନେଇପାରିବେ, ମାନେ ଭଲ ଆଫୋର୍ଡେବଲ ପ୍ରାଇସରେ ମିଳିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।